ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏ ବ୍ଲଗ୍ଟା କୌଣସି ପ୍ରକାର ଗୋଟେ ଫ୍ୟାମିଲି ବ୍ଲଗ୍ ନୁହେଁ କି କୌଣସି ପ୍ରକାର ଗୋଟେ ଟ୍ରାଭେଲିଂ ବ୍ଲଗ୍ ନୁହେଁ। ଆଜିର ଏଇ ବ୍ଲଗ୍ଟା ଗୋଟେ ପର୍ଟିକୁଲାର ଟପିକ୍ ଉପରେ ଡିସ୍କସନ୍ ହେବ, ଯେଉଁ ଟପିକ୍ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ ଚ୍ୟାନେଲ୍ର ଦୁଇ ତିନିଟା ବ୍ଲଗ୍ ପୂର୍ବ ଦିନ ପୂର୍ବରୁ ଯେଉଁ ବ୍ଲଗ୍ ଏଣ୍ଡରେ କହିଥିଲି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ଆଣିବି, ଯେଉଁ ଟପିକ୍ ପିଲାମାନଙ୍କ ଉପରେ ରିଲେଟେଡ଼୍ ରହିବ। ପିଲାମାନଙ୍କ ମାନେ ସ୍କୁଲ ଷ୍ଟୁଡେଣ୍ଟ ଉପରେ plus college student, +3, +3 second year, third year ପର୍ଯ୍ୟନ୍ତ ରହିବ ଏଇଟା। ସୋ ଏଇ ଭିଡ଼ିଓଟା ଆଣିବାର ମାନେ କ'ଣ? ମାନେଟା ହେଲା, ମାନେ ବହୁତ ପିଲାମାନେ କ'ଣ ଘରେ ଜିଦ୍ କରୁଛନ୍ତି ଯେ ଆମେ ସ୍କୁଲ ଯିବୁନି, କଲେଜ ଯିବୁନି। ଆଉ ସ୍କୁଲ କଲେଜ ନ ଗଲେ ଯେଉଁ ଇମ୍ପାକ୍ଟଟା ପଡ଼ିବ ତାଙ୍କର କ୍ୟାରିୟର ଉପରେ, ଆଉ ସେ କ୍ୟାରିୟରଟା ତାଙ୍କର ସ୍କୁଲ କଲେଜ ନ ଗଲେ, ସ୍କୁଲରେ ପିଲାମାନେ କୁହନ୍ତି ସ୍କୁଲରେ ଅଛି କ'ଣ, କ'ଣ ନାହିଁ, କ'ଣ ସୋ ଅଛି, ମାନେ ସ୍କୁଲ କଣ୍ଟିନ୍ୟୁ କଲେଜ କଣ୍ଟିନ୍ୟୁ ହେଲେ କ'ଣ ହେବ କ'ଣ ନାହିଁ। ସୋ ସେଇଟା ପିଲାମାନେ କୁହନ୍ତି କ'ଣ ହୁଏ, ସେଇଟା ଆମେ ଡିସ୍କସନ୍ କରିବା। ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ସୋ ମୁଁ ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ଯେଉଁ ଛୁଆମାନଙ୍କ ପାଇଁ, ଷ୍ଟୁଡ଼େଣ୍ଟ ଉପରେ ପ୍ଲସ୍ କଲେଜ ଅଛନ୍ତି, +2 ପିଲା, +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ପିଲା ଅଛନ୍ତି, ତ ତାଙ୍କ ଉପରେ ନେଇକି ଆସିବି, ଯେଉଁଟାକି ସେଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ସ୍କୁଲ ନ ଗଲେ କି କଲେଜ ନ ଗଲେ ତାଙ୍କର କ୍ୟାରିୟର ଉପରେ ଇମ୍ପାକ୍ଟ କ'ଣ, ତାଙ୍କର କ'ଣ ପାଠପଢ଼ା ଉପରେ କ'ଣ ସବୁ ଇମ୍ପାକ୍ଟ ପଡ଼େ, ସବୁ ଏଇ ଭିଡ଼ିଓରୁ ଜାଣିବେ। ଆଉ ଏଇଟା ହେଉଛି ମୋର first motivation as a type of video, so ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫାର୍ଷ୍ଟ ଟାଇମ୍ ଆଜ୍ ଏ ଭିଡ଼ିଓ। ମୁଁ ସର୍ଟସ୍ ଆକାରରେ କିଛି କିଛିଟା ଦେଇଦିଏ, କିନ୍ତୁ ମୁଁ ଆଜି ମୋଟିଭେସନ୍ କ'ଣ ଆଜି ଗୋଟେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ କରୁଛି। ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି କିଛି ଆଗକୁ କିଛି ଅଲଗା ଅଲଗା ଭିଡ଼ିଓ ଆସିବା ପାଇଁ ମାନେ ଆଣିବି, ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟାକୁ। ଟିକେ ବଡ଼ ହେଲା ପରେ, ଟିକେ ପାଠ ପଢ଼ିଲା ପରେ କୁହନ୍ତି ଯେ ଆଉ ସ୍କୁଲ ଯିବିନି, ସ୍କୁଲ ମୁଁ ସେ ଛୁଟି କରି ଦୁନିଆ ବାହାନା ଫାହାନା ସବୁ କାଢ଼ନ୍ତି। ଯେହେତୁ ସ୍କୁଲ ଥିବ କିନ୍ତୁ ସେମାନେ ବାହାନା କାଢ଼ନ୍ତି, ନା ଆଜି ସ୍କୁଲ ନାହିଁ, କିଛି ନାହିଁ। ଆଜିକାଲିର ସିଷ୍ଟମ୍ ହେଇଗଲା କ'ଣ, ସବୁ ମେସେଜ୍ ପଠାଇ ଦିଅନ୍ତି ଗ୍ରୁପ୍ରେ, ସବୁ ଗ୍ରୁପ୍ରେ ସବୁ ମେସେଜ୍ ପଠାଇ ଦିଅନ୍ତି। ଯେହେତୁ ସ୍କୁଲ ଗ୍ରୁପ୍ ଅଛି, କଲେଜ ଗ୍ରୁପ୍ ଅଛି, ସମସ୍ତେ ମେସେଜ୍ ପଠାଇ ଦିଅନ୍ତି ଯେ ଆଜି କ୍ଲାସ୍ ଅଛି ଏତିକି ଟାଇମ୍ରେ, ଏତିକି ଟାଇମ୍ରେ ନାହିଁ। ସୋ ସ୍କୁଲରେ ତ ସେମିତି କିଛି ପର୍ଟିକୁଲାର ଟାଇମ୍ ନାହିଁ ଯେ 10ଟା 10:30ରେ କ୍ଲାସ୍ ହେବ। କିନ୍ତୁ ସ୍କୁଲରେ କ'ଣ ତାଙ୍କର 7ଟା ବେଳୁ, କେଉଁ କେଉଁ ସ୍କୁଲ 6ଟା ବେଳେ ଅଛି, କେଉଁ କେଉଁ ସ୍କୁଲ 7ଟା ବେଳେ ଅଛି। ସୋ ପିଲାମାନେ ଯାଆନ୍ତି ନା, ବସ୍ ଫସ୍ ଯାଏ ସବୁ। ତ ଗୋଟେ ଗୋଟେ ପିଲା ଅଛନ୍ତି ବଦମାସ କରି ଯାଆନ୍ତିନି ଯେ କ'ଣ ଆଜି ସ୍କୁଲ ହେବନି, କ୍ଲାସ୍ ହେବନି, ବେକାରଟାରେ କ୍ଲାସ୍ ଡାକିଛନ୍ତି। ସୋ ସେ ସବୁ ବଦମାସ କରି ଘରେ ରୁହନ୍ତି, ଘରେ ସବୁ ରହିକି ବଦମାସି ଏସବୁ ଦୁନିଆ ବଗେରା ଏସବୁ କାମ କରନ୍ତି। ତ ସେଇ ପିଲାମାନଙ୍କୁ କହିବାକୁ ଯେ ସ୍କୁଲ ହେଉଛି ଏମିତି, ସ୍କୁଲଟା ମାନେ କ'ଣ? ସ୍କୁଲର ମାନେ ହେଉଛି ଗୋଟେ ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆପଣମାନଙ୍କୁ ନଲେଜ୍ ପ୍ରୋଭାଇଡ଼ କରୁଛି। ଆଉ ନଲେଜ ପାଇବାକୁ ହେଲେ ଆପଣମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ, କାହିଁକିନା ସ୍କୁଲ ନ ଗଲେ ଯଦି ଖାଲି ଆପଣ ଘରେ ରହିକି ବଦମାସ କରି ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡ କରିବେ, ଟ୍ୟୁସନ୍ଟା ହେଉଛି ଗୋଟେ ଟାଇପ୍ ଅଫ୍ କ'ଣ ରିଭିଜନ୍, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ଦିଅନ୍ତି ପିଲାମାନଙ୍କୁ ଟ୍ୟୁସନ୍। ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ ପ୍ଲସ୍ ଟ୍ୟୁସନ୍ ମାନେ କରୁଛି ବି, ତ ସେଥିପାଇଁ ଆପଣ ବ୍ଲଗ୍ରେ ଜାଣିଥିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଟ୍ୟୁସନ୍ଟା ହେଉଛି ଗୋଟେ ଟାଇପ୍ ଅଫ୍ ରିଭିଜନ୍, ଯେଉଁଟାକି ଆପଣମାନେ ଯେଉଁଟାକି ସ୍କୁଲରେ ଯାହା ପଢ଼ା ହେଲା, ଯେଉଁଟାକି ଆପଣମାନେ ଘରେ ପ୍ରାକ୍ଟିସ୍ କଲେ, ଆଉ ସେଇଟାକୁ ଆଜ୍ ଏ ରିଭିଜନ୍ କରାଯାଏ। କେଉଁଥିରେ? ଟ୍ୟୁସନ୍ରେ କରାଯାଏ। ନୁହେଁ କି ଟ୍ୟୁସନ୍ ଟିଚର୍ ଆପଣମାନଙ୍କୁ କ'ଣ ସବୁ କିଛି ନୂଆ ନୂଆ ଆଗ ପାଠ ପଢ଼େଇଦେବ, ଆଉ ତାର କୋଶ୍ଚିନ୍ ଆନ୍ସର୍ ଯାହା ସବୁ ଅଛି ବଗେରା ସବୁ ଅଛି, ସବୁ ଯାକ କରେଇଦେଇକି ଘରେ ରଖିଦେବ, କହିବ ତୁ ଆଉ ଯାଆନା ସ୍କୁଲକୁ, ସ୍କୁଲ ଯାଆନା, ସ୍କୁଲରେ କ'ଣ ଅଛି, ତୁ ମୋ ପାଖରେ ପଢ଼। ଏସବୁ ବହୁତ ଟିଚର୍ ଅଛନ୍ତି, ସେ ଏମିତି ସବୁ କିଛି କୁହନ୍ତି। କିନ୍ତୁ ସ୍କୁଲଟା ହେଉଛି ମେନ୍, ସ୍କୁଲ କଲେଜ ହେଉଛି ମେନ୍, କାହିଁକିନା ସ୍କୁଲ ଗଲେ ଆପଣମାନେ ବହୁତ କିଛି ଡିସିପ୍ଲିନ୍ ଆଉ ନଲେଜ ପାଇପାରିବେ। ଟିଚର୍ ମାନେ ଆପଣମାନଙ୍କୁ ପାଠ ପଢ଼ିବା ସହିତ ବହୁତ ନଲେଜ ଶିଖାନ୍ତି। ସୋ ନଲେଜଟା ପାଠ ପଢ଼ା ସହିତ ନଲେଜଟା ଯେଉଁ ଆମର ପାଠ ପଢ଼ା ଯେଉଁ ସାଠ ପାଠଟା ଯେଉଁ କୁହାଯାଏ ଓଡ଼ିଆରେ, ସେଇ ସାଠ ପାଠଟା ବି ରଖିବା କଥା। କାହିଁକିନା ପାଠ ପଢ଼ା ସରିଲା ପରେ ଆପଣମାନେ କ'ଣ ବହୁତ ଗୁଡ଼ିଏ ଯେଉଁ ଆପଣ ନଲେଜଟା ଗେନ୍ କରିଥାନ୍ତି, ସୋ ସେଇ ଗେନ୍ଟାକୁ ଆପଣ ଯେଉଁ ନଲେଜଟାକୁ, ସେଇ ନଲେଜଟାକୁ ଆପଣମାନେ କ'ଣ ବାହାରେ ବି ୟୁଜ୍ କରିଥାନ୍ତି। ସୋ ସେଥିପାଇଁ ସ୍କୁଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ସ୍କୁଲ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସ୍କୁଲ ଗୋଟେ, ଆଉ ଥରେ କହିବି, ସ୍କୁଲ ଗୋଟେ ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆପଣଙ୍କୁ ନଲେଜ ଆଉ ଡିସିପ୍ଲିନ୍ ଶିଖଉଛି ସବୁ ସ୍କୁଲ।
ସବୁ ସ୍କୁଲ ଶିଖଉଛି। ମୁଁ କହୁନି ଯେ ସବୁ ସ୍କୁଲ ଶିଖଉନି ବୋଲି, ସବୁ ସ୍କୁଲ ଶିଖଉଛି। ଯେହେତୁ ଗୋଟେ ମାଲିକ ସ୍କୁଲ ଖୋଲା ହେଇଛି, ସ୍କୁଲ ଖୋଲିଛନ୍ତି ମାନେ ଯେ କ'ଣ ସେ ପିଲାମାନଙ୍କୁ ଶିଖେଇବେ ବୋଲି ରଖିଛନ୍ତି ନା, ଯେଉଁ କ'ଣ ଡିସିପ୍ଲିନ୍ ଆଉ ନଲେଜ୍, ପାଠପଢ଼ା ଉପରେ ଦୁନିଆ ସବୁ ଅଲଗା ଅଲଗା ଯେଉଁ ଅଛି, ସବୁ କ'ଣ ଅଲଗା ଅଲଗା ଆକ୍ଟିଭିଟି ସବୁ ସ୍କୁଲରେ ଅଛି। ସୋ ଆଗରୁ ତ ସ୍କୁଲରେ କିଛି ଆକ୍ଟିଭିଟି ସେମିତି କିଛି ନଥିଲା। ସୋ ଏବେ ସବୁ ସ୍କୁଲ ଆକ୍ଟିଭିଟି ହେଇଗଲାଣି, ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଶିଖା ହେଲାଣି, ଆଜି ନଲେଜ୍ ସବୁ ଶିଖା ହେଲାଣି ସବୁ। ସେଥିପାଇଁ ସ୍କୁଲଟା ଯିବା ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସ୍କୁଲ ଏଇ ଲାଇଫ୍ରେ ନ ଗଲେ, ଯେଉଁ ଛୋଟ ପିଲାଙ୍କ କଥା କହୁଛି, ଏଇ ଲାଇଫ୍ରେ ନ ଗଲେ ଆପଣ ବଡ଼ ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିବେ। ସେଟା ଆପଣ କଲେଜ ଯିବେ, ଆଉ କଲେଜ ଆଉ କ'ଣ ସ୍କୁଲରେ ବହୁତ ଗୁଡ଼ିଏ କ'ଣ English medium plus Odia medium ବି ଅଛି। ତ ତାଙ୍କ ପାଇଁ କହିବାର ହେଉଛି କ'ଣ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ମୁଁ ଆଜି ମୁଁ ଜାଣିଛି, ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ପିଲା। ସୋ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ଯେଉଁ ପାଠପଢ଼ା, ତ ସେଇଟା ଟିକେ କଷ୍ଟ ଲାଗେ। ତା ସହ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ କ'ଣ ଓଡ଼ିଆ, ସରି, ହଁ, ଓଡ଼ିଆ, ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ଓଡ଼ିଆ ମାନେ ଖରାପ କ'ଣ କଷ୍ଟ ଲାଗେ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଇଂଲିଶ କଷ୍ଟ ଲାଗେ। ତ ସେଇଟା ଯଦି ଆପଣମାନେ ନ ବୁଝିବେ ଆଉ ପିଲାମାନେ ନ ବୁଝିବେ ଆଉ ସ୍କୁଲ ନ ଯିବେ, ତ ସେଇଟା ଆପଣ କଲେଜ ଗଲେ ଫେସ୍ କରିବେ, ନା କି ଏବେ ଫେସ୍ କରିବେ। ଏବେ ତ ଯାହା ପ୍ରୋବ୍ଲେମ୍ ହେବ ଆପଣମାନେ ମ୍ୟାନେଜ୍ କରିବେ ପାଠପଢ଼ା ଘୋଷା ଘୋଷି ସାରିକି, କିନ୍ତୁ କଲେଜ ଗଲେ ସେଇ ଯେଉଁ ପାଠପଢ଼ାଟା ଆପଣଙ୍କୁ ବହୁତ ଇମ୍ପାକ୍ଟ କରିବ। ଯଦି ଆମେ ଡିସ୍କସନ୍ କରିବା କଲେଜ ଉପରେ, କଲେଜ ହେଉଛି ଗୋଟେ ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯେଉଁଟାକି ସ୍କୁଲ ଭଳିଆ। ସ୍କୁଲ ଭଳିଆ କ'ଣ, ସ୍କୁଲରେ ତ ଛୋଟ ଛୋଟ ପିଲାମାନେ ପଢ଼ନ୍ତି, ଆଉ ଛୋଟ ଛୋଟ ପିଲାମାନେ ଯେଉଁ ପାସ୍ ଆଉଟ୍ ହେଲା ପରେ ଆସିକି କଲେଜରେ ଆଡ଼ମିସନ୍ ହୁଅନ୍ତି ଆଉ କଲେଜରେ ବି ପାଠ ପଢ଼ନ୍ତି। ଆଉ କଲେଜରେ ଯେଉଁ ପାଠ ପଢ଼ା ହୁଏ, ଯେଉଁଟାକି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଲାଇଫ୍ ପାଇଁ ଆଉ ଫ୍ୟୁଚର୍ ପାଇଁ ବି। କାହିଁକିନା ପାଠପଢ଼ା, ସେଇ ଯେଉଁ ପାଠପଢ଼ା ଆପଣଙ୍କୁ କ'ଣ, ଆପଣଙ୍କୁ ଗୋଟେ ଭଲ ଜବ୍, ଗୋଟେ ଚାକିରି ଗୋଟେ ପ୍ରୋଭାଇଡ଼ କରିବ ଫ୍ୟୁଚର୍ରେ। ଆଉ ସେଇ ଯେଉଁ ସାର୍ଟିଫିକେଟ୍ ଆପଣ ଯଦି କ୍ଲାସ୍ ଫ୍ଲାସ୍ ନ କରିବେ, ଆଉ ଯେଉଁ କଲେଜ ଷ୍ଟୁଡ଼େଣ୍ଟ କଥା କହୁଛି, ଏବେ ସ୍କୁଲ ଷ୍ଟୁଡ଼େଣ୍ଟ କଥା କହିଲି, ସୋ ଏବେ ମୁଁ କଲେଜ ଷ୍ଟୁଡ଼େଣ୍ଟ କଥା କହୁଛି। କଲେଜ ଷ୍ଟୁଡ଼େଣ୍ଟ ମାନେ ବହୁତ ବଦମାସ କରନ୍ତି ଯେ କ'ଣ, ଏବେ ବି ମୁଁ ବି ଏବେ କଲେଜରେ ପଢ଼ିଛି, ଯେଉଁଟାକି ମୁଁ ଜାଣିଛି ବହୁତ ଛୁଆ ଦେଖୁଛି, ବହୁତ ଛୁଆ କଲେଜ ଆସୁନାହାନ୍ତି କି ବହୁତ ଛୁଆ ଆସିକି ବି ବଦମାସ କରୁଛନ୍ତି ବାହାରେ ଆଉ କ୍ଲାସ୍ ଆଟେଣ୍ଡ କରୁନାହାନ୍ତି। ସୋ ତାଙ୍କମାନଙ୍କ ପାଇଁ କ'ଣ କହିବାକୁ ଗଲେ, ସେମାନେ ଯଦି କ୍ଲାସ୍ ଆଟେଣ୍ଡ ନ କରିବେ ଆଉ କ୍ଲାସ୍ ନ କରିବେ ରେଗୁଲାର ବେସିସ୍ରେ, +2 ପିଲା ଆଉ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ପିଲା, ସେ ଯଦି କ୍ଲାସ୍ ଫ୍ଲାସ୍ ନ କରିବେ, ତାହେଲେ ତାଙ୍କର ଫ୍ୟୁଚର୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିପାରେ। ତ ସେଥିପାଇଁ ଆପଣମାନେ କ୍ଲାସ୍ ରେଗୁଲାର କରନ୍ତୁ ଆଉ ସବୁଦିନ ନୂଆ ନୂଆ କ୍ଲାସ୍ରେ ଆଉ ନୂଆ ନୂଆ କିଛି ନଲେଜ୍ ଗେନ୍ କରିପାରିବେ। ନହେଲେ ଆପଣମାନଙ୍କୁ ଫ୍ୟୁଚର୍ରେ ଜବ୍ ଫବ୍ କରିବାରେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ଆପଣମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରନ୍ତୁ ଆଉ ଜାଣନ୍ତୁ ଯେ ନୂଆ ନୂଆ ଜିନିଷ ସବୁ କ'ଣ ହେଉଛି, କ'ଣ ନାହିଁ କଲେଜରେ, ଆଉ କ'ଣ କ'ଣ ପାଠପଢ଼ା ହେଉଛି। ଆଉ ଟପିକ୍ ତ ବହୁତ ଗୁଡ଼ିଏ ଟପିକ୍ ଅଛି, ସବଜେକ୍ଟ ଅଛି କ୍ଲାସ୍ରେ। ସୋ ତାକୁ ସବୁ ପଢ଼ନ୍ତୁ, ସବୁଯାକ ଇଏ କରନ୍ତୁ, ଜାଣିପାରିବେ ଯେ ଆପଣଙ୍କ ବହି ଖାତାରେ ସବୁ କ'ଣ ଅଛି କ'ଣ ନାହିଁ। ତା ସହ ପିଲାମାନେ ଯେଉଁ କ'ଣ, ସରି, ପିଲାମାନେ କହିଲି, ଆମ କଲେଜ ଲାଇଫ୍ ପାର ହେଲା ପରେ ଯେଉଁ କ'ଣ ଯେଉଁ ଆସେ, ଯେଉଁ ଆମର ତାପରେ ଯେଉଁ ଟାଇମ୍ଟା ଆସେ, ସେ ଟାଇମ୍ରେ ଆପଣମାନେ କେମିତି କ'ଣ ସେ ଯଦି ଆଉ ପାଠ ପଢ଼ିଥିବେ, ସେ କଲେଜ ଲାଇଫ୍ ପାର ହେଲା ପରେ ଆପଣମାନେ ଯେଉଁ ଜବ୍ ଫବ୍ ଲାଇନ୍କୁ ଯିବେ, ତ ସେଥିରେ ଯେଉଁ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ପାର୍ଟ ଅଛି, ସେଇଟା ବି ଯେଉଁଟାକି ଆପଣମାନଙ୍କୁ ବହୁତ କଷ୍ଟ ଦେବ, ଯେଉଁଟାକି ବହୁତ ଇଏ ପ୍ରୋବ୍ଲେମ୍ରେ ପକାଇବ, ଯେଉଁଟା କାହିଁକି ନା ଆପଣମାନେ କ୍ଲାସ୍ କରିନାହାନ୍ତି ଠିକ୍ ଭାବେ। ତ ସେଥିପାଇଁ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ସ୍କୁଲ ହଉ କି ଷ୍ଟୁଡ଼େଣ୍ଟ, ସ୍କୁଲ ଷ୍ଟୁଡ଼େଣ୍ଟ ହଉ କି ପିଲା ଯେଉଁ କ'ଣ କଲେଜ ଷ୍ଟୁଡ଼େଣ୍ଟ ହୁଅନ୍ତୁ, ଆପଣମାନେ ଡେଲି ବେସିସ୍ରେ ଯାଇକି କ୍ଲାସ୍ କରନ୍ତୁ। ଯେଉଁଟାକି ବହୁତ ଗୁଡ଼ିଏ ଛୁଆ ଅଛନ୍ତି, ଦେଖିଲି, ଆପଣମାନଙ୍କୁ କହିଲି ଯେ ବହୁତ ଗୁଡ଼ିଏ ଛୁଆ ଯାଇକି ମିଛରେ ଘରେ କହୁଛନ୍ତି ଆଜି କ୍ଲାସ୍ ହେବନି, କ'ଣ ହେବନି, ଆଜି ଯିବା ନାହିଁ, ସ୍କୁଲରେ ଯେଉଁ ପାଠପଢ଼ା ହେବନି, ବେକାରଟା ଡାକିଛନ୍ତି। କଲେଜରେ କ୍ଲାସ୍ ଫ୍ଲାସ୍ ହୁଏନି, ସେସବୁ ହୁଏନି, ବେକାର ଯାଇ ବସି ବସି ଆସୁ। ଏସବୁ ମିଛ କଥା। ମିଛ କଥା ନୁହେଁ, କେଉଁ କେଉଁ ଦିନ ଯଦି କ'ଣ ଥିବ, ଯେଉଁ ଅକେଜନ୍ ଅକେରା ସବୁ ଥିବ, ତ ତାକୁ ସବୁ ତ ସେଇଦିନ ସବୁ କ୍ଲାସ୍ ହୁଏନି ନା ସେ। ଆଉ ଡେଲି ଯେଉଁ ନର୍ମାଲ୍ ଦିନ ସବୁ ଅଛି, ତାକୁ ସବୁ ତ କ୍ଲାସ୍ ହୁଏ। ସୋ ସେଇ ନର୍ମାଲ୍ ଦିନକୁ ସବୁ ମିଛ ମିଛ କହିକି ସବୁ ଘରେ ରୁହନ୍ତି। ସୋ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଉ ଆପଣମାନେ ଜାଣିଲେ ଯେ ସ୍କୁଲ କଲେଜ ନ ଗଲେ ସୋ ଇମ୍ପାକ୍ଟ କ'ଣ ହେବ ଫ୍ୟୁଚର୍ ଉପରେ। ସୋ ଆପଣମାନେ ଏଇଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଦେଖନ୍ତୁ ଯେ ମୁଁ ଠିକ୍ କହିଛି ନା ଭୁଲ କହିଛି, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ମୋତେ କ'ଣ ଆଜି କମେଣ୍ଟ ସେକ୍ସନରେ ମୋତେ କହିବେ। ସୋ ଆମେ ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ। ଏମିତି କିଛି ମୋଟିଭେସନ୍ ନେଇକି ମୁଁ ଆସିବି, ଆଉ କିଛି ନେଇକି।
ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।